ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା, ସାଙ୍ଗ ଓମ୍ର ହେଲା ଲାଇ ଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା। ଭୁବନେଶ୍ୱର ରାଜ୍ୟ ଫରେନ୍ସିକ୍ରେ ଚାଲିଥିଲା ମିଛଧରା ପରୀକ୍ଷା। ଘଟଣା ଦିନ ଓମ୍ଙ୍କ ସାଙ୍ଗ ଯାଉଥିଲେ ସୌମ୍ୟ। ଓମ୍ଙ୍କ ବୟାନକୁ ନେଇ ସନ୍ଦେହ ଉପୁଜିଥିଲା। ସୌମ୍ୟଙ୍କ ପରିବାର ବାରମ୍ବାର ଓମ୍କୁ ଗିରଫ ନେଇ ଦାବି କରୁଥିଲେ। ପୁଣି ଥରେ ସରକାର ଆଣିପାରନ୍ତି ସୀମା ପୁନଃନିର୍ଦ୍ଧାରଣ ସଂଶୋଧନ ବିଲ୍। ଜୁଲାଇ 20ରୁ ଆରମ୍ଭ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ସୀମା ପୁନଃନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ବିଲ୍ ସରଗରମ କରିପାରେ। ଗତ ଅଧିବେଶନରେ ସରକାର ବିଲ୍କୁ ପାସ୍ କରାଇ ପାରିନଥିଲେ। ମୌସୁମୀର ଆଗମନ ଆଣିଛି ଆଶ୍ୱସ୍ତି, ହେଲେ ସାଙ୍ଗରେ ଆଣିଛି ପ୍ରଳୟର କରାଳ ରୂପ। ଆଜି ସମଗ୍ର ଦେଶ ପ୍ରକୃତିର ରୁଦ୍ର ରୂପ ଆଗରେ ସ୍ତବ୍ଧ। କେଉଁଠି ପାହାଡ଼ ଧସୁଛି ତ କେଉଁଠି ସହର ପାଲଟିଛି ସମୁଦ୍ର। ହିମାଚଳ ପ୍ରଦେଶର ଭୟଙ୍କର ଭୂସ୍ଖଳନଠାରୁ ଆରମ୍ଭ କରି ଗୁଜରାଟର ବନ୍ୟା ପରିସ୍ଥିତି ଏବଂ ଉତ୍ତରାଖଣ୍ଡରୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ପ୍ରକୃତି ରଚିଛି ତାଣ୍ଡବଲୀଳା। ପ୍ରକୃତିର କୋପ ଆଗରେ ଆଜି ମଣିଷ ଅସହାୟ। ଡାକ୍ତରଙ୍କୁ ସରକାରଙ୍କ ନାଲି ଆଖି। 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗଦେବା ପାଇଁ ଚିଠି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଷ୍ଟ୍ରାଇକ୍ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦେବାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁପରିଟେଣ୍ଡେଣ୍ଟ, ସବ୍ ଡିଭିଜନ ହସ୍ପିଟାଲ ଏବଂ ନୀଳଗିରି ଏବଂ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ଗତକାଲି ଓଏମ୍ଏଚ୍ଏସ୍ କ୍ୟାଡରଙ୍କ ଦରମା ବନ୍ଦ ନେଇ ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଆନ୍ଦୋଳନରେ ଡାକ୍ତର, ହୋଇପାରୁନି ପୋଷ୍ଟମର୍ଟମ। ଯୋଡ଼ା ଟାଟା ହସ୍ପିଟାଲରେ 48 ଘଣ୍ଟା ହେଲା ପଡ଼ି ରହିଛି ଶବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲାଡ ସଂରକ୍ଷିତ ଜଙ୍ଗଲରେ ଚୋରା ମାଙ୍ଗାନିଜ ଉତ୍ତୋଳନ ବେଳେ ଅତଡ଼ା ଧସି ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ହେଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ହେଲା ଯୋଡ଼ା ଟାଟା ହସ୍ପିଟାଲ ଶବଗୃହରେ ପଡ଼ି ରହିଛି ନାବାଳକର ମୃତଦେହ। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକ। ହେଲେ ଆନ୍ଦୋଳନ ପାଇଁ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ହୋଇନପାରିବାରୁ ପୁଣି ଥରେ ଯୋଡ଼ା ଟାଟା ହସ୍ପିଟାଲ ଶବଗୃହକୁ ଫେରିଛି ନାବାଳକର ଶବ। ଶବ ବ୍ୟବଚ୍ଛେଦ ହୋଇନପାରିବାରୁ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଡାକ୍ତରଙ୍କ ଆନ୍ଦୋଳନର ପ୍ରଭାବ, ମୃତ୍ୟୁ ପରେ ନିଜ ଅଞ୍ଚଳରେ ହୋଇପାରିଲାନି ଶବ ବ୍ୟବଚ୍ଛେଦ। 65 କିଲୋମିଟର ଦୂର ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ବାଧ୍ୟ ହେଲେ ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜି ଉଦୟଗିରି ମେଡିକାଲରେ। ଗଦିଗୁଡ଼ା ପଞ୍ଚାୟତ ନେଡ଼ିଜାନାଜୁ ଗାଁର ପୁଷାର ପ୍ରଧାନ ବୁଧବାର ସନ୍ଧ୍ୟାରେ ତାଙ୍କ 6 ବର୍ଷର ନାତୁଣୀଙ୍କ ସହ ଶୌଚ ପାଇଁ ବିଲରେ ଥିବା ବନ୍ଧକୁ ଯାଇଥିଲେ ଏବଂ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ବନ୍ଧ ନିକଟରେ ତାଙ୍କୁ ପାଣିରେ ପଡ଼ିଥିବା ଦେଖି ଗ୍ରାମବାସୀ ତୁରନ୍ତ ଉଦ୍ଧାର କରି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲାରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦର ବ୍ୟବସ୍ଥା ହୋଇପାରିନଥିଲା। ଫଳରେ ମୃତଦେହ ରାତି ସାରା ହସ୍ପିଟାଲରେ ପଡ଼ି ରହିଥିଲା। ଅନ୍ୟପଟେ ମୃତକଙ୍କ ପରିବାର, ସମ୍ପର୍କୀୟ ଏବଂ ଗ୍ରାମବାସୀ ଭୋକ ଉପାସରେ ଝିପଝିପ୍ ବର୍ଷାରେ ଦିନ 11:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ବାଧ୍ୟ ହୋଇଥିଲେ। ବରଗଡ଼ ଝାରବନ୍ଦ ବ୍ଲକ ଦେୱାନପାଲିରେ ଜାତିଗତ ଭେଦଭାବ ଅଭିଯୋଗ। ପାଚିକାଙ୍କ ହାତରୁ ରନ୍ଧା ଖାଦ୍ୟ ଅଣ୍ଡା ଛତୁଆ ବର୍ଜନ। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଦେଲେ ଗାଁ ଲୋକ। ବଲାଙ୍ଗୀର ମୁରିବାହାଲ ବ୍ଲକ ଘୁଷୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ବରଗଡ଼ ଝାରବନ୍ଧରୁ ଆସିଛି ଏଭଳି କିଛି ଘଟଣା। ଦେବାନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ପ୍ରତି ଜାତିଗତ ଭେଦଭାବକୁ ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଗ୍ରାମରେ ଏକ ବୈଠକ ହୋଇଥିଲା। ଗ୍ରାମ ପକ୍ଷରୁ ଜଣେ ପ୍ରାର୍ଥୀଙ୍କୁ ଆବେଦନ କରାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଗ୍ରାମର ଦଳିତ ସମ୍ପ୍ରଦାୟର ପଦ୍ମିନୀ ଜଗତ ଆବେଦନ କରି ପାଚିକା ଭାବରେ ନିଯୁକ୍ତି ପାଇଥିଲେ। ଗତ 2 ମାସ ଧରି ସେ କାର୍ଯ୍ୟ କରୁଛନ୍ତି। ପଦ୍ମିନୀ ଜଗତଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଜାତିକୁ ଆଧାର କରି କିଛି ବ୍ୟକ୍ତି ତାଙ୍କ ରନ୍ଧା ଖାଦ୍ୟ ଅଣ୍ଡା ଏବଂ ଛତୁଆ ଗ୍ରହଣ ନ କରିବା ପାଇଁ ପ୍ରଚାର କରୁଛନ୍ତି। ଏହା ସହିତ ଅଭିଭାବକଙ୍କୁ ନିଜ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବା ପାଇଁ ପ୍ରବର୍ତ୍ତାଉଥିବା ଏବଂ ତାଙ୍କ ଉପରେ ପାଚିକା ପଦରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯାଉଛି। ଏପରିକି ତାଙ୍କ ବାପା ଅବଧୂତ ଜଗତଙ୍କୁ ମଧ୍ୟ ବୈଠକ କରି ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯାଉଥିବା ବାପ ଝିଅ ଅଭିଯୋଗ କରିଛନ୍ତି। ବୁଧବାର ଦିନ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ, ଯାହାଫଳରେ କେନ୍ଦ୍ରର କାର୍ଯ୍ୟକଳାପ ବନ୍ଦ ରହିଥିଲା। ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ ସମେତ ଅନ୍ୟାନ୍ୟ ସେବାରୁ ବଞ୍ଚିତ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗର ନିରପେକ୍ଷ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ସହିତ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ମୁମ୍ବାଇରେ ଲଗାଣ ବର୍ଷା ଲାଗି ରହିଛି। ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍ର ସ୍ଥିତି। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ୍ସପ୍ରେସ୍ ୱେର ଉଭୟ ପାର୍ଶ୍ୱରେ ଲାଗିଛି ଭିଡ଼। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ର ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଚିକିତ୍ସା ସମୟରେ ଆଖି ବୁଜିଲେ 23 ବର୍ଷୀୟା ଓଡ଼ିଶାର ମହିଳା।
ମୃତ ଓଡ଼ିଶାର ମହିଳାଙ୍କ ନାମ ମହାରାଜ ବୋଲି ଜଣାପଡ଼ିଛି। ତିରୁବଲ୍ଲୁର ଜିଲ୍ଲାର ପେରିୟାପାଲୟମ ନିକଟରେ ଏକ ଘରୋଇ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରପ୍ତାନୀ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଆସନ୍ତାକାଲିଠାରୁ ଇରାନର ସର୍ବୋଚ୍ଚ ନେତାଙ୍କ ଅନ୍ତିମ ଯାତ୍ରା। କାଲିଠାରୁ ଆୟତୋଲା ଅଲି ଖାମେନେଇଙ୍କ ଅନ୍ତିମ ଯାତ୍ରା। ଖାମେନେଇଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବେ ନାହିଁ ପୁଅ। ସୁରକ୍ଷା କାରଣରୁ ସାମିଲ ହେବେ ନାହିଁ ମୋଜତବା ଖାମେନେଇ। ଭାରତରେ ଥିବା ଇରାନ ପ୍ରତିନିଧି ଆୟତୋଲା ହାକିମ ଏଲାହି କହିଛନ୍ତି। ରିପୋର୍ଟ ଅନୁସାରେ ଖାମେନେଇଙ୍କ ଅନ୍ତିମ ସଂସ୍କାର 4 ଜୁଲାଇରେ ଆରମ୍ଭ ହେବ। 9 ଜୁଲାଇରେ ମସାଦରେ ଦିଆଯିବ କବର। ଏହି ସମୟ ମଧ୍ୟରେ ସାରା ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଏହି ଶେଷକୃତ୍ୟ ସମ୍ପର୍କରେ ପ୍ରମୁଖ ଆଲୋଚନାର ବିଷୟ ହେଉଛି ମୋଜତବା ଖାମେନେଇ ଅଲି ଖାମେନେଇଙ୍କ ପୁଅ, ଯିଏ ବର୍ତ୍ତମାନର ସର୍ବୋଚ୍ଚ ଧାର୍ମିକ ନେତୃତ୍ୱ ସହିତ ଜଡ଼ିତ, ସେ ସାର୍ବଜନୀନ ଭାବରେ ଶବଦାହ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ ନାହିଁ। ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ଏହାକୁ ନେଇ ଚିନ୍ତା ପ୍ରକଟ କରାଯିବା ପରେ ମୋଜତବା ଶବ ଶୋଭାଯାତ୍ରାରେ ଯିବେ ନାହିଁ ବୋଲି କୁହାଯାଇଛି। ଭାରତରେ ଥିବା ଇରାନର ପ୍ରତିନିଧି କହିଛନ୍ତି, ଆଧୁନିକ ନିରୀକ୍ଷଣ ପ୍ରଯୁକ୍ତି ବିଦ୍ୟା ଏବଂ ସମ୍ଭାବ୍ୟ ସୁରକ୍ଷା ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ବର୍ତ୍ତମାନର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସ୍ଥାନ ଟ୍ରାକ୍ କରିବା ସହଜ ହୋଇଗଲାଣି, ଯାହା ସେମାନଙ୍କର ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ। ପରିସ୍ଥିତି ଶାନ୍ତ ହୋଇଥିଲେ ମୋଜତବା ଖାମେନେଇ ସମଗ୍ର ଶବଦାହ ପ୍ରକ୍ରିୟାର ନେତୃତ୍ୱ ନେଇଥାନ୍ତେ, କିନ୍ତୁ ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କୁ ଏପରି କରିବାକୁ ଅନୁମତି ଦେଇନଥିଲେ। ସୁରକ୍ଷା ଏବଂ ପରିସ୍ଥିତିକୁ ବିଚାରକୁ ନେଇ ଧାର୍ମିକ ଶବଦାହ ରୀତି କାହା ନେତୃତ୍ୱରେ କରାଯିବ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶବଦାହ ପୂର୍ବରୁ ତେହେରାନ ସମେତ ଅନେକ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଅଭୂତପୂର୍ବ ସ୍ତରକୁ ବୃଦ୍ଧି ପାଇଛି। ପ୍ରମୁଖ ରାସ୍ତା, ଧାର୍ମିକ ସ୍ଥଳ ଏବଂ ସାଧାରଣ ସ୍ଥାନରେ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଆୟତୋଲା ଅଲି ଖାମେନେଇଙ୍କ ପ୍ରତିକୃତି ଏବଂ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ପ୍ରଦର୍ଶିତ ହୋଇଛି। ଭାରତର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ମଧ୍ୟ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାଜପା ନେତା ନୀତିନ ନବୀନ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଅନ୍ତିମ ସଂସ୍କାରରେ ଯୋଗଦେବେ ନାହିଁ, କିନ୍ତୁ ତାଙ୍କ ପକ୍ଷରୁ ଜଣେ ଭାରତୀୟ ପ୍ରତିନିଧି ଅଂଶଗ୍ରହଣ କରିବେ। ସଲମାନ ଖୁର୍ସିଦ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରିବେ ଏବଂ ମେହବୁବା ମୁଫ୍ତି ମଧ୍ୟ ଯୋଗଦେବେ ବୋଲି ରିପୋର୍ଟ ରହିଛି। ତେହେରାନରେ 6 ଦିନ ଧରି ଚାଲିବ ଖାମେନେଇଙ୍କ ଅନ୍ତିମ ଦର୍ଶନର ଯାତ୍ରା। ତେହେରାନରେ ଏକାଠି ହେବେ ବିଶ୍ୱର 30 ଦେଶର ପ୍ରତିନିଧି। 20 ମିଲିୟନରୁ ଅଧିକ ଲୋକଙ୍କର ସମାଗମ ନେଇ ଆଗୁଆ ଆକଳନ ରହିଛି। ତେବେ ଖାମେନେଇଙ୍କ ଏପରି ଅନ୍ତିମ ଯାତ୍ରା ଆଗରୁ ଆଲର୍ଟ କରିଛି ଆମେରିକା। ଇରାନକୁ ଆଗୁଆ ଆଲର୍ଟ କରିଦେଲା ଆମେରିକା। ଇସ୍ରାଏଲ ଟାର୍ଗେଟରେ ଇରାନର ପ୍ରତିନିଧିମଣ୍ଡଳୀ। ଶାନ୍ତି ଆଲୋଚନାରେ ଭାଗ ନେଇଥିବା ଅଧିକାରୀ ଟାର୍ଗେଟରେ ଗୁଇନ୍ଦା ସୂଚନା ପରେ ତେହେରାନକୁ ଆଲର୍ଟ କଲା ୱାଶିଂଟନ। ଭେନେଜୁଏଲାରେ ବଡ଼ ଚମତ୍କାର। ଭୂକମ୍ପର 8 ଦିନ ପରେ ଜୀବିତ ଉଦ୍ଧାର ହେଲେ ବ୍ୟକ୍ତି। ଭଗ୍ନ କୋଠାର ଅଂଶ ତଳୁ ଜଣେ ଉଦ୍ଧାର ହୋଇଛନ୍ତି। ବିଶାଳ କୋଠାର ଭଗ୍ନାବଶେଷରେ ପ୍ରାୟ 29 ଫୁଟ ତଳେ ଫସି ରହିଥିଲେ। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ନାମ ହେର୍ନାନ ଆଲବର୍ଟୋ ଗିଲ୍ ଫ୍ଲୋର୍ସ। 40 ବର୍ଷୀୟ ଗିଲ୍ ଫ୍ଲୋର୍ସ ଜଣେ ସୁରକ୍ଷାକର୍ମୀ ବୋଲି ଜଣାପଡ଼ିଛି। ଭେନେଜୁଏଲାରେ ଆସିଥିବା ଭୟଙ୍କର ଭୂକମ୍ପ ଦିନ ସେ ଲା ଗୁଆଇରାରେ ଥିବା ଗ୍ୟାଲେରିଆଜ ପ୍ଲାଜା ଗ୍ରାଣ୍ଡ ସପିଂ ମଲରେ ସୁରକ୍ଷା କାର୍ଯ୍ୟରେ ଥିଲେ। ଏତିକି ବେଳେ ହଠାତ୍ ଅନୁଭୂତ ହୋଇଥିଲା ଶକ୍ତିଶାଳୀ ଭୂମିକମ୍ପ। ବିଶାଳ କୋଠା ଦେଖୁ ଦେଖୁ ମାଟିରେ ମିଶି ଯାଇଥିଲା। ତା ତଳେ ଚାପି ହୋଇଯାଇଥିଲେ ଗିଲ୍ ଫ୍ଲୋର୍ସ। ତେବେ 8 ଦିନ ଧରି ବିନା ଖାଦ୍ୟ ପାନୀୟରେ ସେ କିପରି ଜୀବିତ ରହିଥିଲେ ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦ୍ଧାରକାରୀ ଦଳ ତାଙ୍କୁ ଜୀବିତ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗିଲ୍ ଫ୍ଲୋର୍ସଙ୍କୁ ଉଦ୍ଧାର ପରେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। 8 ଦିନ ଖାଦ୍ୟ ପାନୀୟ ଅଭାବରୁ ସାମାନ୍ୟ ଦୁର୍ବଳ ଅଛନ୍ତି। ତାଙ୍କର ଏବେ ଚିକିତ୍ସା ଚାଲିଛି।